ଆଉ ସିଏ ଉପରେ ରହିକି ମିସ୍ କରିବେ, ମୁଁ ତଳେ ଆଉ କାହାର କେମିତି ହେଇଯାଇପାରିବି? ଆମେ ତାକୁ କେୟାର କଲେ ବଦଳରେ ସିଏ ଆମକୁ କେୟାର କରେ, ସେଥିପାଇଁ ଭଲ ପାଉ। I love you କହିଲେ ବଦଳରେ I love you return ବ୍ୟାକ୍ରେ ଶୁଣିବାକୁ ପାଉ, ସେଥିପାଇଁ ଭଲ ପାଉ। ଆପଣ ଯାହା ପଚାରିଲେ କି ସବୁ ପ୍ରକାର ପ୍ରଶ୍ନ ଉଠୁଛି ସେକେଣ୍ଡ ମ୍ୟାରେଜକୁ ନେଇକି, ନିଶ୍ଚିତ ମୋର ଯେଉଁମାନେ ୱେଲ୍ ୱିଶର ଅଛନ୍ତି, ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି, ମୋର ରିଲେଟିଭ୍ ବି ହୁଅନ୍ତୁ, ସବୁବେଳେ ସେକେଣ୍ଡ ମ୍ୟାରେଜ୍ ପାଇଁକି ବହୁତ ବୁଝାଉଛନ୍ତି। ତ ଦେଖନ୍ତୁ, ଆମେ ଗୋଟେ ମଣିଷକୁ କେତେ ଦିନ ପର୍ଯ୍ୟନ୍ତ ଭଲ ପାଉ? ଯେତେ ଦିନ ପର୍ଯ୍ୟନ୍ତ ସେ ଆମ ପାଖେ ଫିଜିକାଲି ଥାଏ। ଆମେ ତାକୁ କେୟାର କଲେ ବଦଳରେ ସିଏ ଆମକୁ କେୟାର କରେ, ସେଥିପାଇଁ ଭଲ ପାଉ। I love you କହିଲେ ବଦଳରେ I love you return ବ୍ୟାକ୍ରେ ଶୁଣିବାକୁ ପାଉ, ସେଥିପାଇଁ ଭଲ ପାଉ। ତ ଯେତେ ଦିନ ପର୍ଯ୍ୟନ୍ତ ଲୋକଟା ଆଜି ସାଙ୍ଗରେ ଅଛି, କ'ଣ ଆମେ ସେତେ ଦିନ ପର୍ଯ୍ୟନ୍ତ ଖାଲି ଭଲ ପାଇବା, ଆଉ ଲୋକଟା ଚାଲିଗଲା ପରେ ଆମେ ସେଇଠୁ ମୁଭ୍ ଅନ୍? ମୁଭ୍ ଅନ୍ଟା ଠିକ୍, ଲାଇଫ୍ରେ ସିଚୁଏସନ୍ରୁ ମୁଭ୍ ଅନ୍ କର କି ମୁଁ ଏଇଟା ସମାଜକୁ ବାର୍ତ୍ତା ଦେବିନି କି ମୁଁ କରୁଛି ବୋଲି ତମେ ବି କର। କିନ୍ତୁ ମୁଁ କରୁଛି ଏଥିପାଇଁ କି କାହିଁକିନା ମୋର ସେତିକି ଭଲ ପାଇବାରେ ସେତିକି ଡେଡିକେସନ୍, ସେତିକି ଇମୋସନ୍, ସେତିକି ତାଙ୍କ ସହିତ ଜଡ଼ିତ ଥିଲା ଯେ ମୁଁ ସେଇ ଜାଗାରେ ତାଙ୍କ ଛଡ଼ା ଆଉ କେବେ କାହାକୁ ବି ରଖିପାରିବିନି। ତ ସେଥିପାଇଁ ସେ ଯେତିକି ଦିନ ଥିଲେ ମୋ ସହିତ ଯେମିତି ଥିଲେ, ଆଜି ବି ମୁଁ ଫିଲ୍ କରୁନି କି ସେ ନାହାନ୍ତି ବୋଲି। ତାଙ୍କ ଶରୀର ନଷ୍ଟ ହେଇଯାଇଛି, ହେଲେ ତାଙ୍କ ଆତ୍ମା ନୁହେଁ। ଏବେ ବି ମୁଁ ତାଙ୍କୁ ଫିଲ୍ କରେ। ମୋ ସୁଖ ଦୁଃଖ, ଭଲ ମନ୍ଦ ସବୁକିଛି ମୁଁ ତାଙ୍କ ସହିତ, ତାଙ୍କ ଫଟୋ ସହିତ ସେୟାର କରେ। ଯାହା ବି କରେ, ମୁଁ ଭାବେ ତାଙ୍କ ପାଇଁ କରୁଛି। ଆଉ ସିଏ ଯେଉଁଠି ବି ଡାଏରୀର ଶେଷ ପୃଷ୍ଠା ବି ଯଦି ଆପଣଙ୍କର ମନେ ଥିବ, ଯେଉଁ ଲେଖିଥିଲେ, "ଶ୍ରୀ, ତୁମେ ବହୁତ ଭଲ, ତୁମକୁ ବହୁତ ଭଲ ପାଏ, ଉପରେ ରହି ତୁମକୁ ବହୁତ ମିସ୍ କରିବି।" ଆଉ ସିଏ ଉପରେ ରହିକି ମିସ୍ କରିବେ, ମୁଁ ତଳେ ଆଉ କାହାର କେମିତି ହେଇଯାଇପାରିବି? ତ ମୋର ଗୋଟିଏ ଧାରଣା ହେଉଛି, ମୁଁ ମେ ବି ତାଙ୍କ ଜୀବନର ଶେଷ ପ୍ରେମ ନଥିଲି, ସରି, ମୁଁ ମେ ବି ତାଙ୍କ ଜୀବନର ପ୍ରଥମ ପ୍ରେମ ନଥିଲି, କିନ୍ତୁ ମୁଁ ତ ତାଙ୍କ ଶେଷ ପ୍ରେମ। ତ ତାଙ୍କୁ କାହିଁକି ମୋ ଜୀବନର ଶେଷ ପ୍ରେମ କରିକି ମୁଁ ନ ରଖିବି?